ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ 3 ଦିନ ହେଲା କ'ଣ ପାଇଁ ଯେ ସକାଳୁ ଆଉ ନିଦ ହେଉନି, ହେଲା କି? ରାତି 1 2ଟାରେ ଶୁଆ ହେଉଛି, ମାନେ ମିନିମମ୍ 6:30 7 ପର୍ଯ୍ୟନ୍ତ ହେଲେ ବି ଶୋଇବା କଥା। ଭୋରୁ 5ଟା 4ଟାରୁ ଆଉ ନିଦ ହେଉନି, ହେଲା କି? 2-3 ଘଣ୍ଟା ପରେ। ଆଉ ଆମ୍ବ ଆସିଥିଲା ତ ଗାଁରୁ, ସେଟା ଖାଉଛୁ। ଆଉ ମୁଁ ଏକଲା ଖାଉଛି, ସିଏ ତ ଶୋଇଥିଲା ଯାଇ ପୁଣି ଉଠୁଛି ଆଉ, ହେଲା କି? ଆର ପଟେ ଭାତ ବସେଇ ଦେଇଛି, ଆଉ ତାପରେ ଗାଧୁଆ ପାଧୁଆ ଭାତଟା ସିଏ ତାର ଓହ୍ଲେଇବ, ମୁଁ ମୋର ଗାଧୁଆ ପାଧୁଆ କରିବି, ତାପରେ ଠାକୁର ପୂଜା କରିବି, ତାପରେ ଡ୍ୟୁଟି ଯିବା। ଆଉ ପିଇକିନା ଫାଇନାଲି ମୁଁ ପଳେଇ ଆସିଲିଣି। ଏଟା ବି ଗୋଟେ ଆମର ଡୋର୍ ବାଲା ଲିଫ୍ଟ ଅଛି, ହେଲା କି? ଯେଉଁମାନଙ୍କର ଗୋଡ଼ ଖରାପ ଥାଏ, ଏଇଟା ଗୋଟେ ମାନେ ଯେଉଁ ହସ୍ପିଟାଲରେ ନା, ଯେଉଁମାନଙ୍କର ଗୋଡ଼ କଟି ଯାଇଥାଏ କିମ୍ବା ହାତ ଫାତ କଟି ଯାଇଥାଏ ଆଉ ଚାଲାବୁଲା କରିପାରୁନଥାନ୍ତି, ସେମାନଙ୍କୁ ଆଣିବା ପାଇଁ ଏଇଟା ସ୍ପେଶାଲ ଗୋଟେ ଲିଫ୍ଟ ଲଗା ହେଇଛି। ଆଉ ହେଲା, ମେନ୍ ଗେଟ୍ ତ ଏପର୍ଯ୍ୟନ୍ତ ଖୋଲା ହେଇନି, ମୁଁ ଗଲେ ଖୋଲିବି। ଆଉ ଆଜି ଦୋକାନର ଚାବି ମୋ ପାଖରେ ଅଛି, ହେଲା କି? ଆଉ ମୁଁ ଖୋଲିବି ବର୍ତ୍ତମାନ। ଆଉ ରାତିରେ ବୋଧେ ବର୍ଷା ହେଇଥିଲା ଯେ ସବୁଆଡ଼େ ପାଣି ପଡ଼ିଛି। ପଛପଟେ ଗୋଟେ ରାସ୍ତା ଅଛି, ମେନ୍ ଗେଟ୍ ବନ୍ଦ ଥିଲେ ବି ଆପଣ ଯିବା ଆସିବା କରିପାରିବେ। ଏଇଟା ଆମର ବିବେ ମାର୍ଟ ଲେଖା ହେଇଛି। ବହୁତ ଅର୍ଡ଼ର ଅଛି, ଆଉ ସେଥିପାଇଁ 8 10ଟା ପେଟି ଟିକେ ଖୋଲି ଦେଇନା ପଡ଼ିଛି। ଆଗ ତାଲା ଖୋଲିଦେବା, ତାପରେ ସଟରଟା ଖୋଲିବା। ଆଉ ଅଲରେଡ଼ି ଦୁଇଟା ଯାକ ସଟର ଖୋଲିଦେଲି, ହେଲା କି? ଏଇଟା ବି ଆଜି ଖୋଲିଦେଲି। ତାପରେ ଆମର ଯେଉଁ ମେନ୍ଟା ଅଛି, ଏଇଟା ବି ଖୋଲିଦେଲି, ହେଲା। ଏଇଟା ଖୋଲିଦେଲି, କାଚ ସିଷ୍ଟମ୍ ଅଛି। ଅଲରେଡ଼ି ଷ୍ଟୋର୍ ଖୋଲା ହେଇଗଲା, ହେଲା କି? ବର୍ତ୍ତମାନ ମୁଁ ଏପଟେ ଟିକେ ମାନେ ସଫାସଫି କରିଦେବି ଝାଡ଼ୁ ଫାଡ଼ୁ। ତାପରେ ଆର ପିଲାଟା ଆମର ଯିବ ଆର ପଟୁ ପୋଛା ପୋଛି ଆଣିଲେ, ସେ ପୁଣି ପୋଛା ମାରିବ। ଆଉ ପୋଛା ମାରି ସାରିଲା ପରେ ସବୁ ଯୁଆଡ଼େ ଯାହା ମାଲ ସବୁ ପଠା ହେବ, ଛତୁ ପଠା ହେବ, ଯାହା ବି ଆଇଟମ୍ ଅଛି, ଯାହାର ଅର୍ଡ଼ର ଯାହା ଥିବ, ଅର୍ଡ଼ର ହିସାବରେ ପଠାଯିବ। ଆଉ ଦୋକାନ ପୋଛାପୋଛି ହେଇଗଲା, ହେଲା କି? ଏବେ ବାହାରଟା ପୋଛିଦେଲା ପରେ, ତାପରେ ଟିକେ ଶୁଖିଗଲା ପରେ କାମ ଆରମ୍ଭ ହେବ। କଷ୍ଟମର ଆସିଲେଣି, କେତେବେଳେ ପଳେଇଲେଣି, କିନ୍ତୁ ମେନ୍ କଷ୍ଟମର ଆମର ଯେଉଁ ଡେଲିଭରିଟା, ସେଇଟା ବର୍ତ୍ତମାନ ପ୍ୟାକିଂ ହେଇନି, ପ୍ୟାକିଂ ହେଲା ପରେ ଯିବ। ଆଉ ଡେଲିଭରି ପିଲା ବି ପହଞ୍ଚିଗଲେଣି। ଆଉ ଆମ ପାଖରୁ ମସରୁମ୍ 10 କିଲୋ ଆସିଲା, ଆଉ ତାଙ୍କ ପାଖରୁ ଏ ଜିନିଷଟା ଗଲା। ଆଉ ତା ନାଁ ହେଉଛି ପକ୍ଚୟ, ପକ୍ଚୟ। ଏଇଟା କେଉଁ ବାଳ କାମରେ ଲାଗେ ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଉ ଆଜି ତ ବି ଷ୍ଟୋରରେ କେହି ନାହାନ୍ତି, ଆଜି ମୁଁ ଅଛି ଏକଲା। ଆଉ ସକାଳେ ଆପଣଙ୍କୁ ଦେଖେଇଥିଲି ଛତୁ, ଆଉ ଛତୁ ଯେଉଁ 8 10 ପେଟି ଆସିଥିଲା, ସେ ସବୁ ସରିଗଲାଣି, ହେଲା କି? ଆଉ ସନ୍ଧ୍ୟା ପାଇଁ ଏତିକି ସବୁ ଅଛି, ଫ୍ରିଜରେ ବି ଅଛି। ଆଉ ଇଏ ଯାହା ଯିବ ଆଜି ଯିବ, ପୁଣି ନହେଲେ କାଲି ସକାଳେ ହୋଟେଲ ଲାଇନ୍ରେ ଯିବ। ଆଉ ଆଜି ଏଇ ନାଲି କ୍ୟାପ୍ସିକମ୍ ଆସିଛି ଗୋଟେ ପେଟି, ଆଉ ଆଜି ପୁରା ଫ୍ରେଶ୍ ଆସିଛି। ଆଉ ଏଇଟା ୟେଲୋ କ୍ୟାପ୍ସିକମ୍ ଆସିଛି ଗୋଟେ ପେଟି, ଆଉ ଏଇଟା ଦୁଇଟା ପେଟି ଆଜି ଆସିଛି। ଆଉ କାଲି ଗୋଟେ ସାଙ୍ଗମାନେ ନୂଆ ଜିନିଷ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଶଳା ଦେଖ, ଗୋଟେ ଫ୍ରିଜ୍ ମାନେ ରୁଟି ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା ରୁଟି ନୁହଁ, ହେଲା କି? ଆଉ ଏଇଟା ଫ୍ରିଜ୍ରେ ରହେ। ତାପରେ ଏଇଟା ଗୋଟେ ପୁଣି ବଡ଼ ସାଇଜ୍ର ଦେଖାଯାଉଛି ରୁଟି ଭଳିଆ, କିନ୍ତୁ ଏଟା ବି ଶଳା ରୁଟି ନୁହଁ। ଏଇଟା କ'ଣ ଗୋଟେ ଆସିଛି ମୁଁ ବି ଜାଣିନି। ଏଇଟା କ'ଣ ମାନେ ଅଲରେଡ଼ି ହେଇଯାଇଛି, ଖାଲି ନେଇକିନା ଖାଇବ ନା ପୁଣି ୟାକୁ ଆଉ କ'ଣ କରିବାକୁ ପଡ଼ିବ, ମୁଁ ବି ଜାଣିନି। ଗୋଟେ ଫ୍ରିଜ୍ ବାହାରେ ବି ସାଙ୍ଗମାନେ ଗୋଟେ ଜିନିଷ ଅଛି, ମୁଁ ଦେଖେଇ ଦେଉଛି, ହେଲା କି? ଏଇଟା ଗୋଟେ ରୁଟି ଟାଇପ୍ର ଅଛି, ହେଲା କି? ଏଇଟା ବୋଧେ ରୁଟିଟା, ଆଉ ଏଇଟା ଗୋଟେ ଅଛି। ତାପରେ ପୁଣି ଏଇଟା ଟର୍ଟିଲା କୁହାଯାଏ ସାଙ୍ଗମାନେ। ଏପଟ ସାଇଡ଼୍ରେ ଆଉ ଗୋଟେ ଥିଲା, କୁଆଡ଼େ ଗଲା? ବଡ଼ ସାଇଜ୍ର ଗୋଟେ ଥିଲା, ବଡ଼ ସାଇଜ୍ର ଗୋଟେ ଥିଲା, ବୋଧେ ବିକ୍ରି ହେଇଯାଇଛି, ସରିଯାଇଛି ଅଛି। ଏଇଟା ସାଙ୍ଗମାନେ ଗୋଟେ ପେଟି ପୁରା ଅଛି, ହେଲା କି? ମୁଁ ଦେଖିନଥିଲି ଏଇଟା, ହେଲା। ସେଇଟା ଟିକେ ଅଧିକା ଦାମ ପଡ଼େ, ଏଇଟା ଟିକେ କମ୍ ଦାମ ପଡ଼େ, ହେଲା କି ସାଙ୍ଗମାନେ? ଏଇଟା ଗୋଟେ ପେଟି ଅଛି, ଏଇଟା ଥାକରେ ଲଗେଇବାକୁ ପଡ଼ିବ। ପିଲା ସେ ଖାଇବା ପାଇଁ ଯାଇଛି, ସେ ଖାଇକିରି ଆସି ସାରିଲା ପରେ ଲଗା ହେବ। ଆଉ ସାଙ୍ଗମାନେ ତ ଜାଣିପାରୁଥିବେ ଆପଣମାନେ, ବିଭିନ୍ନ ପ୍ରକାର କଫ ସିରପ୍ ସବୁ ଅଛି, ଆଉ ଏସବୁ ଅଛି। ଆଉ ଏଠି ଯେତିକି ଯେତିକି ଆଇଟମ୍ ସବୁ ଦେଖାଯାଉଛି, ଫ୍ରେଞ୍ଚ ଫ୍ରାଇଜ୍ ଆଉ ଭେଜ୍ କ୍ରିସ୍ପର୍ସ, ଯାହା ବି ଆଇଟମ୍ ସବୁ ଦେଖାଯାଉଛି, ସବୁ ଏଇ ଫ୍ରିଜ୍ରେ ଅଛି, ହେଲା କି? କଟା ହେଇକିନା ଆଳୁଟା ଅଛି, ୟାକୁ ଛଣା ହେବ, ଖିଆ ହେବ। ୟାକୁ ଫ୍ରେଞ୍ଚ ଫ୍ରାଇଜ୍ କୁହାଯାଏ, ଆପଣମାନେ ତ ଜାଣିଥିବେ। ଲେଖା ହେଇଛି ଚିକେନ୍ ଭ୍ୟାଲ୍ୟୁ ସଜେସ୍, ଏଇଟା ଚିକେନ୍ ଭ୍ୟାଲ୍ୟୁ ସଜେସ୍, ଚିକେନ୍ର ଗୋଟେ ଆଇଟମ୍। ଆଉ ତାପରେ ବେବି କର୍ନ, ଆପଣ ତ ଜାଣିଥିବେ ଏଇଟା ବେବି କର୍ନ, ମାନେ କର୍ନ ମାନେ ମକା, ବେବି ମାନେ ଛୁଆ, ମାନେ ଛୁଆ ମକାଟା। ଆଉ ଏଇଟା କେଉଁ ଆଇଟମ୍ରେ ପଡ଼େ, କ'ଣ ହୁଏ କ'ଣ ଭାଇ, ଆମେ ଏରା ଗରିବ ଛୁଆ, ଆମେ ଏରା କେବେ ଖାଇନୁ, ହେଲା କି। ଆଜି ବି ଭୁବନେଶ୍ୱରରେ ଟିକେ ଟିକେ ମେଘୁଆ ପାଗ କରିଛି ସାଙ୍ଗମାନେ, ହେଲା କି। ଟିକେ ଟିକେ ଜଷ୍ଟ ମେଘୁଆ ପାଗ କରିଛି, ଏତେ ଖରାଟା ମାନେ ଏତେ ଜଣାପଡ଼ୁନି, ଆଜି ଭଲ ଅଛି ପାଗ। ସେଇଟା ଗୋଟେ ଝିଅ ଶକ୍ତି ଗେଷ୍ଟ ହାଉସ୍ରେ ଠିଆ ହେଇଛି, ତାକେ ଗୋଟେ କଷ୍ଟମରଟେ। ହଉ, ବସିବା। ଆଉ ଆଜି ବୋଧେ ସାଙ୍ଗମାନେ ସମସ୍ତେ ଖାଇବା ପାଇଁ ଆଗୁଆ ପଳେଇଛନ୍ତି, ହେଲା କି। ମୁଁ ଯାଇନି, ବୋଧେ ମୋତେ ଛାଡ଼ିଦେବେ ଯେ ଖରା ଟାଇମ୍ରେ। ଆଜି ବୋଧେ ମୁଁ ରୁମ୍ରେ ରହିବି, ରେଷ୍ଟ ନେଇପାରେ ଆଜି। ଆଉ ହଉ ସାଙ୍ଗମାନେ, ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଜାରି ରହିଥାଉ। ଧନ୍ୟବାଦ, thank you.